ସୌନ୍ଦର୍ଯ୍ୟ ପାଇଁ ସୋସିଆଲ ମିଡିଆ ମନା। ଏବେ ଜଣେ ଏମିତି ସୁନ୍ଦରୀଙ୍କ କାହାଣୀ ସାମ୍ନାକୁ ଆସିଛି। ଫ୍ଲୋରିଡାର 21 ବର୍ଷୀୟ ଇନଷ୍ଟାଗ୍ରାମ ମଡେଲ ଲୁନା ବେନା ଏବେ ଚର୍ଚ୍ଚାରେ। କାରଣ ଲୁନା ବେନାଙ୍କ ପାଇଁ ସୋସିଆଲ ମିଡିଆ ମନା। ହେଲେ କାରଣ ଶୁଣିଲେ ଆପଣ ବି ତାଜୁବ ହେଇଯିବେ। ଲୁନାଙ୍କ ସୁନ୍ଦରତା ପାଇଁ ତାଙ୍କୁ ସୋସିଆଲ ମିଡିଆ ମନା। ଖାସ୍ କରି ଡେଟିଂ ଆପ୍ ଟିଣ୍ଡର ତାଙ୍କ ଉପରେ ବ୍ୟାନ୍ ଲଗାଇଛି। ନିଜ ସୌନ୍ଦର୍ଯ୍ୟ ପାଇଁ ଏବେ ବହୁତ ହଇରାଣ ହେଉଛନ୍ତି ଲୁନା। ଝିଅ ଏକ ହେଲେ ଆକାଉଣ୍ଟ ଅନେକ। କାରଣ ଲୁନା ଏତେ ଆକର୍ଷଣୀୟ ଯେ ତାଙ୍କ ସୌନ୍ଦର୍ଯ୍ୟରେ ଯେ କେହି ବି ବିମୋହିତ ହେଇଯିବ। ଆଉ ସୋସିଆଲ ମିଡିଆରେ ତାଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ। ତେଣୁ ତାଙ୍କ ଆକାଉଣ୍ଟରେ ଥିବା ଫଟୋକୁ ଚୋରି କରି ହଜାର ହଜାର ଫେକ୍ ଆକାଉଣ୍ଟ ହେଇଛି। କିଏ ସିନା ସୌନ୍ଦର୍ଯ୍ୟ ପାଇଁ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଥାଏ, ହେଲେ ଲୁନା ଫେକ୍ ଆକାଉଣ୍ଟକୁ ନେଇ ଚର୍ଚ୍ଚାରେ। 2017ରେ ଲୁନା ପ୍ରଥମେ ଟିଣ୍ଡର ଆପ୍ ସହ ଯୋଡ଼ି ହେଇଥିଲେ। ହେଲେ ଆପ୍ ସହ ଯୋଡ଼ି ହେବାର କିଛି ଦିନ ଭିତରେ ହିଁ ତାଙ୍କର ଫଟୋକୁ ଚୋରେଇ ଫେକ୍ ଆକାଉଣ୍ଟ ବନିବା ଆରମ୍ଭ ହେଲା। ଆଉ ତାପରେ ଲୁନାଙ୍କ ପାଇଁ ସମସ୍ୟା ବଢ଼ିବାରେ ଲାଗିଲା। କାରଣ ଯେହେତୁ ଏଇଟା ଡେଟିଂ ଆପ୍, ତେଣୁ ଫେକ୍ ଆକାଉଣ୍ଟ ଫଳରେ ଅନେକ ଅସୁବିଧା ହେଲା। ସେଥିପାଇଁ ଟିଣ୍ଡର ଆପ୍ ଲୁନାଙ୍କୁ ବ୍ୟାନ୍ କଲା। କେବଳ ଥରେ ନୁହେଁ, ବାର ବାର ଲୁନାଙ୍କୁ ଟିଣ୍ଡର ବ୍ୟାନ୍ କରିଛି। କାରଣ ଲୁନାଙ୍କ ଅଫିସିଆଲ ଆକାଉଣ୍ଟ ଏତେ ଆକର୍ଷଣୀୟ ହୋଇଛି କି ଟିଣ୍ଡର ତାକୁ ବାରମ୍ବାର ବ୍ୟାନ୍ କରିବାକୁ ବାଧ୍ୟ ହେଉଛି। କେବଳ ସେତିକି ନୁହେଁ, ଲୁନାଙ୍କର ଫେସବୁକ୍ରେ ବି ଅନେକ ଫେକ୍ ଆକାଉଣ୍ଟ ଅଛି, ଆଉ ସେଥିରେ ବି ତାଙ୍କର ହଜାର ହଜାର ଫଲୋଅର୍ସ। କେବଳ ଫେକ୍ ଆକାଉଣ୍ଟ ଲୁନାଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିନି, ବରଂ ଟିଣ୍ଡରରେ ତାଙ୍କୁ ଧମକ ବି ମିଳୁଛି। ଲୁନା ନିଜେ ଏହି ଘଟଣାର ଖୁଲାସା କରିଛନ୍ତି କି ତାଙ୍କୁ ଟିଣ୍ଡରରେ ଧମକ ମିଳୁଛି। ଆଉ ସେ ଯେତେବେଳେ ଏହି ଫେକ୍ ଆକାଉଣ୍ଟକୁ ମେସେଜ କରିବାକୁ ଚେଷ୍ଟା କରନ୍ତି, ସେତେବେଳେ ଏମାନେ ତାଙ୍କୁ ବ୍ଲକ୍ କରିଦିଅନ୍ତି। ଲୁନା କ୍ଷୁବ୍ଧ ହୋଇ କହିଛନ୍ତି କି ତାଙ୍କ ଫଟୋକୁ ବ୍ୟବହାର କରି ଫେକ୍ ଆକାଉଣ୍ଟ ଖୋଲି ଲୋକମାନେ ପଇସା କମାଉଛନ୍ତି, ହେଲେ ସେ କିଛି କରିପାରୁନାହାନ୍ତି। ଏହାକୁ ଲୁନା ଅନଫେୟାର ବୋଲି କହିଛନ୍ତି। କାରଣ ଟିଣ୍ଡର ବି ଲୁନାଙ୍କ ଅଫିସିଆଲ ଆଉ ଡୁପ୍ଲିକେଟ୍ ଆକାଉଣ୍ଟକୁ ଜାଣିପାରୁନି। ତେଣୁ ଯେତେବେଳେ ଲୁନା ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ତାଙ୍କୁ ଟିଣ୍ଡର ବ୍ଲକ୍ କରିଦେଉଛି। ତେବେ ଆରମ୍ଭରୁ ଲୁନା ଏହି ଆପ୍ ମାଧ୍ୟମରେ ଡେଟ୍ କରିଥିଲେ। ଏବେ ମଧ୍ୟ ସେ ସେହି ଯୁବକଙ୍କ ସହିତ ଡେଟ୍ କରୁଛନ୍ତି, ଆଉ ଉଭୟଙ୍କର ମଡେଲିଂ ବହୁତ ପସନ୍ଦ। ତେବେ ଲୁନା ସୋସିଆଲ ମିଡିଆ ସେନ୍ସେସନ୍। ତାଙ୍କର ଇନଷ୍ଟା ଆକାଉଣ୍ଟରେ 1 ମିଲିୟନରୁ ଅଧିକ ଫଲୋଅର୍ସ। ତେବେ ଇନଷ୍ଟାଗ୍ରାମ ଜରିଆରେ କିଛି ରୋଜଗାର କରୁଥିବା ଲୁନା ନିଜର ଆକାଉଣ୍ଟ ଓନ୍ଲି ଫ୍ୟାନ୍ସ ମାଧ୍ୟମରେ କିଛି ପଇସା ରୋଜଗାର କରୁଛନ୍ତି। ହେଲେ ଫେକ୍ ଆକାଉଣ୍ଟକୁ ନେଇ ପ୍ରାୟ ସମସ୍ତେ ଆମେ ଅସୁବିଧାର ସାମ୍ନା କରୁଛୁ। ହେଲେ ଲୁନାଙ୍କର ଶହ ଶହ ଆକାଉଣ୍ଟ ତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।